ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ।
ହଁ ସାଙ୍ଗମାନେ, ଜୁଲାଇ ମାସରୁ ବିଜୁଳି ବିଲ୍ ପୁରାପୁରି ଛାଡ଼।
ये हुई ना बात।
ପୁରାପୁରି ମାନେ ଯେତେ ୟୁଜ୍ କରିବ ସେଇଟା ଛାଡ଼ ନୁହଁ ଆଜ୍ଞା। ଗଭର୍ଣ୍ଣମେଣ୍ଟ କହିବା ଅନୁସାରେ, ମାନେ ବିଜେଡ଼ି ସରକାର କହିବା ଅନୁସାରେ, ଯଦି ସିଏ ଜୁନ୍ ମାସରେ ନିଜ ସରକାର ଗଠନ କରେ, ତାହେଲେ ଯାଇକି ଆମର 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ପୁରାପୁରି ମାଫ କରିଦେବ।
अच्छा।
ଆଉ 100 ୟୁନିଟ୍ ଯେଉଁ 150 ୟୁନିଟ୍ ୟୁଜ୍ କରୁଛନ୍ତି, ତାଙ୍କ ପାଇଁ 50 ୟୁନିଟ୍ ପୁରାପୁରି ମାଗଣା। ଆଉ ଯେତେବେଳେ ଏଇଟା ପ୍ରଚାର କରୁଛନ୍ତି, କେତେ ଗୁଡ଼ିଏ ଇନଫ୍ଲୁଏନ୍ସର ଅଛନ୍ତି, ଆଙ୍କରି ବିରୋଧୀ ପାର୍ଟି ହେଇଥିବେ, ତାଙ୍କ କହିବା ଅନୁସାରେ ଏଇଟା ପୁରାପୁରି ଡମ୍ଫା କଥା, ମାନେ ଲୋକଙ୍କୁ ଠକିବା କଥା, ଆଉ କିଛି ନୁହଁ। ତ ସେ କ'ଣ କହୁଛନ୍ତି ସେଇଟା ଦେଖନ୍ତୁ, ଆକ୍ଚୁଆଲି ସତ କଥା କ'ଣ, ତାପରେ ମୁଁ ଆପଣଙ୍କୁ କହୁଛି।
ବିଜେଡି ସରକାର ବର୍ତ୍ତମାନ ସେମାନେ ଆନାଉନ୍ସ କରିଛନ୍ତି ଯେ ମାଗଣା ବିଜୁଳି ଦେବେ ଜୁଲାଇ ମାସରୁ। ହଉ, ଏଠିକି ଆସ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି ଏଇ ମାଗଣା ବିଜୁଳିର ଅସଲ ଗୁମର କଥା। ବିଜେଡି ସରକାରର କହିବା ଅନୁଯାୟୀ ଯେଉଁମାନେ ମାସକୁ 100 ୟୁନିଟରୁ କମ୍ ଖର୍ଚ୍ଚ କରୁଛନ୍ତି, ସେମାନଙ୍କ ପାଇଁ ବିଜୁଳି ମାଫ। ସେମାନେ କହିଛନ୍ତି ଯେ ଓଡ଼ିଶାର 90% ଲୋକଙ୍କର ବିଜୁଳି ବିଲ୍ ଆସିବ ପୁରା ନିଲ୍। ମାନେ ଓଡ଼ିଶାର କ'ଣ 90% ଲୋକ 100 ୟୁନିଟରୁ କମ୍ ବିଜୁଳି ବ୍ୟବହାର କରୁଛନ୍ତି? ଏବେ ଆପଣଙ୍କୁ ମୁଁ ମେନ୍ ଷ୍ଟୋରି କହୁଛି। ଯଦି ଆପଣମାନେ ଘରେ ଦୁଇଟି ପଙ୍ଖା ଲଗାଉଛନ୍ତି, ତାହେଲେ ଆପଣଙ୍କର ୟୁନିଟ୍ ଉଠିବ 84 ୟୁନିଟ୍। ଯଦି ଆପଣମାନେ 100 ୟୁନିଟ୍ ବି ଖର୍ଚ୍ଚ କରୁଛନ୍ତି, ଷ୍ଟିଲ୍ ମାସକୁ ହେଉଛି ଅଲମୋଷ୍ଟ 250 ଟଙ୍କା।
ଭାଇଙ୍କ କହିବା ଅନୁସାରେ ଯଦି ଜଣେ 2ଟା ଫ୍ୟାନ୍ ଲଗାଉଛି, ତାକୁ ମାସକୁ 84 ୟୁନିଟ୍ ଦେବାକୁ ପଡ଼ିବ।
तुम लोग पागल है क्या?
ଆଉ ଭାଇଙ୍କର ଯେଉଁ ୱାନ୍ ସାଇଡ଼୍ କଥା ଜଣା ପଡ଼ୁଛି।
ପଦ୍ମକୁ ବାଛନ୍ତୁ, ତା ମାନେ ଓଡ଼ିଶାରେ ଦୁଇ ଗୁଣ ବିକାଶ। ସେଥିପାଇଁ କହୁଛି, ପଦ୍ମ ଆସିବ ତ ଉନ୍ନତି ଆପେ ଆସିବ।
ଆରେ ହେଇରେ, ଏ କଥା କହୁନୁ ଆଉ ଭାଇ, କାହିଁ ୱାନ୍ ସାଇଡ଼୍ କଥା କହୁଛୁ? କିନ୍ତୁ ଆମେ ତ ଭାଇ କେଉଁ ପାର୍ଟିର ନୁହଁ, ଆମେ ହେଲା ଆପଣଙ୍କ ଭଳିଆ ସାଧାରଣ ଲୋକ। ତ ଆମ ଅନୁସାରେ ଯଦି ଆମେ ଦେଖିବା, ଗୋଟେ ଫ୍ୟାନ୍ ସାଧାରଣତଃ 75 ୱାଟ୍ ରହିଥାଏ। 75 ୱାଟ୍ ମାନେ ଘଣ୍ଟାକୁ ସେ 75 ୱାଟ୍ ବିଜୁଳି ଖାଇଦେବ। ତାହେଲେ ଦିନକୁ ରାତିରେ 8 ଘଣ୍ଟା, ଦିନେ 6 ଘଣ୍ଟା, ତାହେଲେ 14 ଘଣ୍ଟା ଚାଲିଲା। 14 ଘଣ୍ଟାରେ ସିଏ 1050 ୱାଟ୍ ବିଜୁଳି ଖାଇବ। ତାହେଲେ ମାସକୁ ସିଏ ପାଖାପାଖି 31,500 ୱାଟ୍ ବିଜୁଳି ଖାଇବ। ଯଦି ଆମେ ଆକୁ ୟୁନିଟ୍ରେ ଦେଖିବା, ତାହେଲେ ଗୋଟେ ଫ୍ୟାନ୍ ମାସକୁ 31.5 ୟୁନିଟ୍ ବିଜୁଳି ଖାଇବ। ତାହେଲେ 2ଟା ଫ୍ୟାନ୍ ସାଧାରଣତଃ 63 ୟୁନିଟ୍ ବିଜୁଳି ଖାଇଦେବ। କିନ୍ତୁ ଭାଇଙ୍କର ପୁରା 84 ହେଇଥିଲା। ହଁ, ହେଇଥିବ, ଭାଇଙ୍କର ବୋଧେ ବଡ଼ ଫ୍ୟାନ୍ ହେଇଥିବ। ଆଉ ସେ କଥା ଛାଡ଼ନ୍ତୁ, ଯଦି 100 ୟୁନିଟ୍ ବି ଆମକୁ ଫ୍ରିରେ ମିଳୁଛି, ତାହେଲେ ଆମେ ସେଥିରେ 3ଟା ଫ୍ୟାନ୍ ଆଉ 3ଟି ବଲ୍ ଆରାମସେ ଲଗେଇ ପାରିବା। କିନ୍ତୁ ଏଗୁଡ଼ିକ ଭାଇକୁ ପୁରା ଗନ୍ଧଉଛି। ଭାଇଙ୍କ କହିବା ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ସୂର୍ଯ୍ୟୋଦୟ ଯୋଜନା, ସେଥିରେ ବିଜୁଳି ପୁରା ଫ୍ରିରେ ମିଳୁଛି।
ବିଜେପି ସରକାର ଆସିଲେ ଆପଣମାନଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା, ଯୋଉଠୁ ଆପଣମାନଙ୍କୁ ମିଳିବ ସୋଲାର ଇଲେକ୍ଟ୍ରିସିଟି। ସେଥିରୁ ଜେନେରେଟ ହବ ମାସକୁ 300 ୟୁନିଟ୍ ବିଜୁଳି, ଯାହା ଆପଣମାନେ ସରକାରଙ୍କୁ ମଧ୍ୟ ବିକ୍ରି କରିପାରିବେ। ଡିଅର ଓଡ଼ିଶାବାସୀ।
ଆଚ୍ଛା, ସତରେ କ'ଣ ସୂର୍ଯ୍ୟୋଦୟ ଯୋଜନାରେ ବିଜୁଳି ପୁରା ଫ୍ରି? ନାଇଁ ଆଜ୍ଞା, ସେଥିରେ ବି ଗୋଟେ ବଡ଼ କେ ରହୁଛି। କେଟା କ'ଣ ମୁଁ ଏବେ ଆପଣଙ୍କୁ ଜଣାଉଛି। ସେ ସ୍କିମ୍ ଅନୁସାରେ ପୁରା ଭାରତରେ ଯେତେ ଜଣ ଲୋକ ଅଛନ୍ତି, ତାଙ୍କ ଭିତରୁ କୋଟିଏ ଲୋକଙ୍କୁ ସୋଲାର ପ୍ୟାନେଲରେ ସବସିଡ଼ି ଦିଆଯିବ। ଫ୍ରିରେ ବି ଦିଆଯିବନି, ସବସିଡ଼ି ଦିଆଯିବ ସୋଲାର ପ୍ୟାନେଲରେ। ଆଉ କୋଟିଏ ଲୋକଙ୍କ ଭିତରୁ ଓଡ଼ିଶା ଲୋକ କେତେ ପାଇବେ, ଆପଣ ସହିତ ବୁଝିପାରୁଥିବେ। ଆଉ ଓଡ଼ିଶାରେ ଯେତିକି ଲୋକ ଅଛନ୍ତି, ତାଙ୍କୁ ବି ସେଇଟା ମାନେ ଆଣିକି ଲଗେଇଦେବେନି ଆଗରେ, ଆଗତିରେ ସବସିଡ଼ି ଦେବେନି। ଆଗ ଆପଣଙ୍କୁ ଲଗେଇବାକୁ ପଡ଼ିବ, ତାପରେ ସେ ଆପଣଙ୍କ ଆକାଉଣ୍ଟରୁ କେତିକି ଟଙ୍କା, କେତେ ପରସେଣ୍ଟ କ'ଣ, 40 ନା 50% କ'ଣ ଆପଣଙ୍କ ଆକାଉଣ୍ଟକୁ ସବସିଡ଼ି ଆସିବ।
हैं? ये क्या हो गया? ये क्या सुन रहा हूँ मैं?
ଆଚ୍ଛା, ଗୋଟେ କଥା ଭାବିଲେ, ଗୋଟେ ଗରିବ ଲୋକ ଆଗ 1.5 ଲକ୍ଷ, ଲକ୍ଷେ 1.5 ଲକ୍ଷ ଖର୍ଚ୍ଚ କରିବ, ସୋଲାର ପ୍ୟାନେଲ ଲଗେଇବ, ବିଜୁଳି ବିକିବ, ପୁଣି ବିଜୁଳି ଫ୍ରି ପାଇବ।
अच्छा।
ତ ଭାଇ, ମୋର ମୂଳ ଲକ୍ଷ୍ୟ ହେଲା ଏଇ ଭିଡ଼ିଓଟା କରିବାରେ, ଏମିତି ଯେଉଁ କେତେ ଗୁଡ଼ିଏ ଇନଫ୍ଲୁଏନ୍ସର ଉତରିଛନ୍ତି, ସେମାନେ ହେଲା ସେଇ ପାର୍ଟିର ଥିବେ, ନହେଲେ ସିଏ ଆପଣଙ୍କୁ ଏମିତି କଥା କହନ୍ତିନି। ତ ଆପଣମାନେ ତାଙ୍କ କଥା ଇନଫ୍ଲୁଏନ୍ସ ହୁଅନ୍ତୁନି, ଆପଣ ସେ କଥାଟାକୁ ଭଲସେ ଭାବନ୍ତୁ, ଆକ୍ଚୁଆଲି ସତ କଥାଟା କ'ଣ ସେଇଟା ଜାଣନ୍ତୁ, ତାପରେ କାହାକୁ କିଛି କୁହନ୍ତୁ କି ଆପଣଙ୍କ ଇଚ୍ଛା, ଆପଣ ଯାହା କରିବେ। ତ ଏଇ ହେଲା କଥା, ଆଉ କିଛି ନାହିଁ। ଆଉ ଗୋଟେ କଥା, ଆପଣ ଘରେ କେତେ ୟୁନିଟ୍ ବିଜୁଳି ଖର୍ଚ୍ଚ କରୁଛନ୍ତି ସେଇଟା କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ନିଶ୍ଚିନ୍ତ କରିବେ। ରହୁଛି, ପୁଣି ଦେଖା ଅନ୍ୟ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।